ଏ ସରକାର କାଲା ସରକାର, କାନରେ ତୁଳା ବିଣ୍ଡା ଦେଇକି ବସିଛନ୍ତି, କିଛି ଶୁଣୁନାହାନ୍ତି। ଜଗନ୍ନାଥ ମନ୍ଦିର ଚାରିଦୁଆର ଖୋଲିକି ଲୋକଙ୍କୁ ପୁରେଇ ଦେଉନାହାନ୍ତି। ରତ୍ନଭଣ୍ଡାର ରତ୍ନ ଅଛି ନା ନ ଅଛି, ତା ଉପରେ ଗୋଟେ ବଡ଼ ପ୍ରଶ୍ନ। ଆଉ 4.5 କୋଟି ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ସରକାର ଚୁପ୍ ହେଇ ବସିଛନ୍ତି। ଆମ ଭବିଷ୍ୟତକୁ ଉଦ୍ଧାର କରିଥାନ୍ତେ ନା ଆମେ ଗୋଟେ ପରିକ୍ରମା ପ୍ରୋଜେକ୍ଟ କରିକି ଚାରିଟି ଟଏଲେଟ୍ କରିବା, କେଉଁଟା ବଡ଼ କଥା, କେଉଁଟା ଲୋକଙ୍କର ଆବଶ୍ୟକତା ଥିଲା? ଜୟ ଜଗନ୍ନାଥ। ଓଡ଼ିଶାରେ ଜଗନ୍ନାଥ ମନ୍ଦିରରେ ଗୋଟେ ପରିକ୍ରମା ପ୍ରୋଜେକ୍ଟ ହେଲା। ତା ସହିତ ଓଡ଼ିଶାର ସାରା ମନ୍ଦିର ବୁଲି ବୁଲି ରାଜ୍ୟ ସରକାର ମନ୍ଦିର ପାଣ୍ଠିକୁ ପଇସା ଦେଲେ ଆଉ କହିଲେ, ଆମେ ସାରା ରାଜ୍ୟରେ ମନ୍ଦିରର ବିକାଶ କରିବୁ। ବହୁତ ବଢ଼ିଆ କଥା। କିନ୍ତୁ ସରକାର କ'ଣ ପାଇଁ କାମ କରେ? ସରକାର ଲୋକଙ୍କର ସ୍ୱାର୍ଥ ପାଇଁ କାମ କରେ। ମନ୍ଦିର ଆମର ଆଧ୍ୟାତ୍ମିକ ଜିନିଷ। ଆମ ଗାଁ ଗହଳିରେ ଆମ ବାପ ଅଜା ଜେଜ ପୁରୁଷରୁ ମନ୍ଦିର ଅଛି। ଆମେ ସେ ମନ୍ଦିରକୁ ଚଲେଇଥିଲୁ, ନିଜେ ତିଆରି କରୁଥିଲୁ। ମନ୍ଦିରରେ ସମସ୍ତେ ଗାଁରୁ ସମସ୍ତେ ଲୋକ କିଛି କିଛି ଅନୁଦାନ ଦେଇକି ଆମ ମନ୍ଦିରକୁ ଆମ ସକ୍ଷମ ହିସାବରେ ଆମେ ତାକୁ ତିଆରି କରିକି ଆମର ଭକ୍ତି ଭାବ ବେଗ ସବୁ ପରିପ୍ରକାଶ କରିଥିଲୁ। ମନ୍ଦିର ହେଉଛି ଆମର ବିଶ୍ୱାସ, ମନ୍ଦିର ହେଉଥିଲା ଆମର ସମ୍ମାନ। ଯେତେବେଳେ ସରକାର କୌଣସି ଗୋଟିଏ ଆଧ୍ୟାତ୍ମିକ ଜିନିଷ ଭିତରେ ପଶନ୍ତି, ମୋର ଗୋଟିଏ ପ୍ରଥମ ପ୍ରଶ୍ନ ଆପଣମାନଙ୍କୁ, ଆପଣମାନେ କହିଥିଲେ କି ସରକାରକୁ ଆମ ମନ୍ଦିରରେ ଏଇ କାମ କରାଯାଉ, ଆମର ପୁରୀରେ ପରିକ୍ରମା ପ୍ରୋଜେକ୍ଟ କରାଯାଉ? ଆପଣମାନେ କହିଥିଲେ କି? 4.5 କୋଟି ଓଡ଼ିଶାବାସୀ ସରକାରଙ୍କୁ କହୁଛନ୍ତି ବାରମ୍ବାର, ଜଗନ୍ନାଥ ମନ୍ଦିରର ଚାରି ଦୁଆର ଖୋଲିଦିଅ, ଲୋକ ଯିବା ଆସିବା ସହଜ ହେବ ଆଉ ଦର୍ଶନ ଭଲରେ ହେବ। ଏ ସରକାର କାଲା ସରକାର, କାନରେ ତୁଳା ବିଣ୍ଡା ଦେଇକି ବସିଛନ୍ତି, କିଛି ଶୁଣୁନାହାନ୍ତି। ଜଗନ୍ନାଥ ମନ୍ଦିର ଚାରିଦୁଆର ଖୋଲିକି ଲୋକଙ୍କୁ ପୁରେଇ ଦେଉନାହାନ୍ତି। 4.5 କୋଟି ଓଡ଼ିଶାବାସୀ କହୁଛନ୍ତି, ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରକୁ ଖୋଲାଯାଉ, ରତ୍ନ ଭଣ୍ଡାରରେ କେତେ ରତ୍ନ ଅଛି ଗଣାଯାଉ। ଏ ସରକାର ଶୁଣୁନାହାନ୍ତି। ଗାଲୁଆ ସରକାର, ଢି ଗାଲୁଆ। ସିଏ କ'ଣ କରୁଛନ୍ତି? ଲୋକଙ୍କ କଥାକୁ ଶୁଣୁନାହାନ୍ତି। କୋର୍ଟକୁ ଗଲେ ଲୋକ କୋର୍ଟ କଥା ବି ସେ ଶୁଣୁନାହାନ୍ତି। କୋର୍ଟକୁ ବି ଗୋଟିଏ ପ୍ରୋସେସ୍ରେ ଫାଙ୍କୁଛନ୍ତି ଯେ ଆମେ ଇଲେକ୍ସନ୍ ସରିଲା ପରେ ରଥଯାତ୍ରା ସମୟରେ ଠାକୁର ମହାପ୍ରଭୁ ଜଗନ୍ନାଥ ମନ୍ଦିର ନଥିବେ, ଆମେ ସେତେବେଳେ ରତ୍ନଭଣ୍ଡାରର ରତ୍ନ କ'ଣ ଅଛି ତାକୁ ଆମେ ଦେଖିବୁ, କେତେ ଅଛି ତାକୁ ଗଣନା କରିବୁ। ମଝିରେ କହିଲେ ସେ ରତ୍ନଭଣ୍ଡାର ଚାବି ମିଳିଗଲା, ଡୁପ୍ଲିକେଟ୍ ଚାବି ମିଳିଗଲା। କେବେ ଖୋଲା ହେଇଥିଲା, କିଏ ଖୋଲିଲା, ରତ୍ନଭଣ୍ଡାର ରତ୍ନ ଅଛି ନା ନ ଅଛି, ତା ଉପରେ ଗୋଟେ ବଡ଼ ପ୍ରଶ୍ନ। ଆଉ 4.5 କୋଟି ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ସରକାର ଚୁପ୍ ହେଇ ବସିଛନ୍ତି। ଠିକ୍ ଏହି ସମୟରେ ମୁଁ ଗୋଟିଏ କଥା କହୁଛି, କୌଣସି ଲୋକ ଓଡ଼ିଶାରେ କହିନଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଆପ୍ଲିକେସନ୍ ଦେଇକି ସରକାରଙ୍କୁ କହିନଥିଲେ ଯେ ଆମ ମନ୍ଦିର ଡେଭଲପମେଣ୍ଟ କର। ସରକାର ନିଜେ ଆସିକି ତାଙ୍କ ଆଡ଼ୁ ସ୍ୱ ଇଚ୍ଛାରେ ଏଠି ମନ୍ଦିର ଡେଭଲପମେଣ୍ଟ କଲେ। କଥା ତ ବହୁତ କିଛି ଅଛି। ଲୋକ କହୁଛନ୍ତି 4000 କୋଟି, କିଏ କହୁଛି 800 କୋଟି, କିଏ କହୁଛି 1600 କୋଟି ଟଙ୍କା ଖର୍ଚ୍ଚ ହେଇଛି ପୁରୀ ଜଗନ୍ନାଥ ମନ୍ଦିରରେ ପରିକ୍ରମା ପ୍ରୋଜେକ୍ଟରେ। ଏଇଭଳିଆ ସମଲେଶ୍ୱରୀ ମନ୍ଦିର ଅଛି, ଅନ୍ୟ ମନ୍ଦିର ଅଛି। ତ ମୁଁ ଗୋଟେ କଥା କହୁଛି, ଧରିନିଅନ୍ତୁ 800 କୋଟି ଟଙ୍କା ଏମାନେ ଖର୍ଚ୍ଚ କରୁଛନ୍ତି ଆଜି ମନ୍ଦିରର ଡେଭଲପମେଣ୍ଟ ପାଇଁ। ଠିକ୍ ସେଇ ସମୟରେ ଆପଣଙ୍କ ଆମ ଓଡ଼ିଶାର ସ୍କୁଲମାନଙ୍କରେ ଶିକ୍ଷକ ନାହାନ୍ତି। ଯଦି ଶିକ୍ଷକ ନାହିଁ ତ ଆମ ଓଡ଼ିଶାର ଭବିଷ୍ୟତ ଅନ୍ଧକାରକୁ ଯାଉଛି। ଆମେ ଯେଉଁ 800 କୋଟି ଟଙ୍କାରେ କେତେ ଜଣ ଶିକ୍ଷକ ରଖିପାରିଥାନ୍ତେ? ଧରିନିଅନ୍ତୁ, ଆପଣ ଥରେ ଚିନ୍ତା କରନ୍ତୁ। ଆମର ଏଠି ଟିଚରମାନଙ୍କୁ ମାସକୁ 10-11 ହଜାର ଟଙ୍କାରେ ସରକାର କାମ କରୁଛନ୍ତି। ଧରିନିଅନ୍ତୁ ଗୋଟେ ଟିଚରକୁ ବର୍ଷକୁ 2 ଲକ୍ଷ ଟଙ୍କା ନହେଲେ 4 ଲକ୍ଷ ଟଙ୍କା ଯଦି ଦରମା ଦିଆଯାଇଥାନ୍ତା, 800 କୋଟି ଟଙ୍କାରେ ଆମେ 20,000 ଶିକ୍ଷକ ରଖିପାରିଥାନ୍ତେ। ଯଦି 2 ଲକ୍ଷ ଟଙ୍କା ଦରମା ଦିଆହେଇଥାନ୍ତା, ଆମେ 800 କୋଟି ଟଙ୍କାରେ 40,000 ଶିକ୍ଷକ ରଖିପାରିଥାନ୍ତେ। ଆମେ ଯଦି 40,000 ଶିକ୍ଷକ ରଖିକି ଆମ ଭବିଷ୍ୟତକୁ ଉଦ୍ଧାର କରିଥାନ୍ତେ ନା ଆମେ ଗୋଟେ ପରିକ୍ରମା ପ୍ରୋଜେକ୍ଟ କରିକି ଚାରିଟି ଟଏଲେଟ୍ କରିବା, କେଉଁଟା ବଡ଼ କଥା, କେଉଁଟା ଲୋକଙ୍କର ଆବଶ୍ୟକତା ଥିଲା? ଲୋକ ମାଗୁଛନ୍ତି ଶିକ୍ଷକ, ସରକାର କରୁଛନ୍ତି ମନ୍ଦିର। ମନ୍ଦିର କରୁନାହାନ୍ତି, ମନ୍ଦିର ପରିପାର୍ଶ୍ୱିକ ଡେଭଲପମେଣ୍ଟ କରୁଛନ୍ତି। ସରକାର ମନ୍ଦିର କରିପାରିବେନି। ଲୋକଙ୍କ ଘର ଭାଙ୍ଗି ତାଙ୍କୁ ସେଠୁ ବିତାଡ଼ିତ କରି ସେଠି ପରିପାର୍ଶ୍ୱିକ ଡେଭଲପ କରି। ମୋତେ ଗୋଟିଏ କଥା କୁହନ୍ତୁ, ସରକାର କାହାର ଇଚ୍ଛା ଶକ୍ତିକୁ ପୂରଣ କରୁଛନ୍ତି? ସରକାର ଗୋଟିଏ କାମ କରୁଛନ୍ତି, ମନ୍ଦିର ଯାଇକି ଆମ ଭାବ ବେଗକୁ ତାଙ୍କ ଆଡ଼କୁ ନେଉଛନ୍ତି ଯେ ଆମେ ତାଙ୍କୁ ଭୋଟ ଦେବୁ। ଇଏ ଭୋଟ ପାଇଁ ନାଟ। ସରକାର କୌଣସି ଭକ୍ତି ନାହିଁ, ତାଙ୍କ ମନରେ ଓଡ଼ିଶା ଲୋକଙ୍କର ଡେଭଲପମେଣ୍ଟ କରିବା ପାଇଁ କୌଣସି ଇଚ୍ଛା ଶକ୍ତି ନାହିଁ। ଯଦି ଥାନ୍ତା, ଓଡ଼ିଶା ଲୋକଙ୍କର ଯାହା ଦରକାର ସିଏ ତାକୁ ଦିଅନ୍ତେ। ତାକୁ ନ ଦେଇକି ମନ୍ଦିର ଡେଭଲପମେଣ୍ଟ କରିବା, ମନ୍ଦିରର କରିଡ଼ର କରିବା, ଇଏ ଗୋଟିଏ ଠିକ୍ କଥା ନୁହଁ। ଆପଣମାନେ ଚିନ୍ତା କରିବେ, ଆପଣମାନେ ବହୁତ ଶିକ୍ଷିତ, ଆପଣମାନେ ଜାଣିଛନ୍ତି କ'ଣ କରିବା ଦରକାର।